ମିନିମାଇଜ ହେଇପାରିବ। ପରିବାର କ'ଣ ନା ଝିଅ ପୁଅ ଭିତରେ କିଛି ଫରକ ରହିବନି। ଝିଅ ଯେତିକି ଯୋଉ କାମ କରିବ, ପୁଅ ସେଇ କାମ କରିପାରୁଛି। ବର୍ତ୍ତମାନ ତ ଭାରତ ବର୍ଷରେ ସବୁଠୁ ଡିଫେନ୍ସ ଆରମ୍ଭ କରି ପ୍ରତ୍ୟେକ ଜିନିଷ। ସବୁଠୁ ବଡ଼ କଥା, ଆସିକି 7-8 ମାସ ରହିଲେଣି ସୁନିତା ୱିଲିୟମ ଆକାଶରେ। କୋଉ ପୁଅ ତାଙ୍କ ପାଇଁ ହେଇପାରିବ? ଲକ୍ଷେ ପୁଅଠୁ ସିଏ ତ ଅଧିକ ନା। ତେଣୁ ଆମେ ସେଇ ବାତାବରଣ ସୃଷ୍ଟି କରିବା। ଆଉ ସ୍ପେଶାଲ ସାମାଜିକ ସ୍ତରରେ ଝିଅମାନଙ୍କ ପ୍ରତି ଯୋଉ ଆସକ୍ତିଟା, ଯୋଉ ପ୍ରକାର ମନୋଭାବ ଯୋଉ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ସେମାନେ କେବେ ହେଲେ ଆମେ ଏଇ ଯୋଉ ଲିଙ୍ଗଗତ ମାନେ ଫରକ ନିଶ୍ଚିନ୍ତ ଭାବରେ ସ୍କୁଲରେ ରହିବ। ଆଉ ଏବେ ସ୍କୁଲରେ ହାଇସ୍କୁଲ ଯୋଉଟା ହଉଛି, ପ୍ରାଇମେରୀ ସ୍କୁଲ ଛାଡ଼ିକି ହାଇସ୍କୁଲରେ ଏହା ବେଶୀ ହେଇଗଲାଣି। ଆମେ ଗୋଟେ ସ୍କୁଲ ଅଛି ଏଇଠି ମୋ ପାଖରେ, ମୋର ଗୋଟେ 50 ଫୁଟ ଦୂରରେ ସ୍କୁଲଟା। ଆମେ ଜଗିବାକୁ 2 ଜଣ ସାର୍ ଜଗିବାକୁ ପଡୁଛି ଏଇସବୁ କ୍ରାଇମ୍ ପାଇଁ। 500 ପିଲା ଏତେ କାହାକୁ ଜଗିବ? ଯେକୌଣସି ବାଟରେ ଗୋଟେ।
ଏକ ନମ୍ବର ବିବରଣୀ।
ଗୋଟେ କରିବୁ ଟପିକ୍ ଉପରେ କିଛି ଜାଣିନାହାନ୍ତି, ତେଣୁ ମୁଁ କିଛି ସମୟ ଧାରଣା ଦେଇଦେବି, ତାକୁ ବେସ୍ କରିକି ସୂଚନା ଦେଇଦେବି, ଆପଣ ତାକୁ ନେଇକି ଆପଣ କ'ଣ ଆଗେଇବେ। କଥା ହେଉଛି, ଇଏ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଏଇ ସାମାଜିକ ଲିଙ୍ଗଭିତ୍ତିକୁ ଗୋଟେ ପାଠ୍ୟକ୍ରମକୁ ସାମିଲ କରିବା ମୁଖ୍ୟ ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଆଉ ମେନ୍ ହେଲା ଅଗଷ୍ଟ 8, 2022।
2022।
ଆଉ ଆମ ସରକାର କ'ଣ କରିଛନ୍ତି, ଏହାକୁ କ'ଣ ଏଇ ଶିକ୍ଷକମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବାକୁ ଗୋଟେ ଆମ୍ବାସେଡର ଭାବରେ ମଧ୍ୟ କିଛି କିଛି ଶିକ୍ଷକଙ୍କୁ ଟ୍ରେନିଂ ଦେଉଛନ୍ତି। ଇଏ ହେଉଛି। ଆଉ ତାପରେ ଏଥିରେ ଯେଉଁ ଗବେଷଣାତ୍ମକ ଲବ୍ଧ ଜିନିଷ ଗୁଡ଼ିକ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହଁ, ମାସ୍ ଏଜୁକେସନର ନୁହଁ, ସେ ଗୋଟେ ଦୁଇଟା ସଂସ୍ଥା ଅଛି। ସେଇଟା ଗୋଟେ ଜେପାଲ ଗୋଟେ ଅଛି, ଦେଖନ୍ତୁ, ଜେପାଲ।
ଲେଖା ହେଇଛି। ଜେପାଲ ଆଉ ବ୍ରେକ୍ ଥ୍ରୁ।
ଆଉ ଗୋଟେ ବ୍ରେକ୍ ଥ୍ରୁ ଟ୍ରଷ୍ଟ ଗୋଟେ ସଂସ୍ଥା ଅଛି। ଏମାନେ ଟୋଟାଲ ଏମାନଙ୍କର ଗବେଷଣା ଲବ୍ଧ ଜିନିଷ ଗୁଡ଼ିକୁ ସେ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଉଛି। ଓଡ଼ିଶା ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଆପଣଙ୍କୁ, ଆମକୁ ଯେଉଁ ଶିକ୍ଷକମାନଙ୍କୁ ୟା ଭିତରେ ସାମିଲ କରିକି ଗ୍ରାସ ରୁଟ୍ରେ କେମିତି ଆମେ ତାକୁ ସଫଳ ରୂପାୟନ କରିବା, ସେଇଟାକୁ ମୁଁ ମୂଳ 3 ନମ୍ବର ଦଳ ବୋଧେ।
ବିଶ୍ୱନାଥଙ୍କୁ ଦେଇଦିଅ।
ଦି ଦିଟା ଦିଅ, ଦି ଦିଟା ଦଉନ।
ଆଉ ଗୋଟେ ପଡ଼ିଗଲି।
ଆଉ ଗୋଟେ ଦଳ ତିନି।
ଏକ, ଦୁଇ, ତିନି।
ଏପଟେ ଦିଟା।
ଏଇଟା।
ଏପଟେ ଦିଟା।
ଦଉନାହାନ୍ତି ମଧ୍ୟ।
ସମସ୍ତଙ୍କୁ ତୃତୀୟ ଅଧିବେଶନକୁ ମୁଁ ସ୍ୱାଗତ ଜଣାଉଛି। ଆଉ ସାମାଜିକ ଲିଙ୍ଗ ଭିତ୍ତିକ ଧାରଣା ଆପଣମାନଙ୍କୁ ପ୍ରତ୍ୟେକ ଦଳକୁ ଦି ଦିଟା ଦିଆଯାଇଛି। ଗ୍ରୁପ 1 ବୋଧେ ଆପଣ ତାଙ୍କୁ ତିନିଟା ଦିଏ, ହଁ, ଟୁକୁ ତିନିଟା ଦିଆଯାଇଛି। ସମସ୍ତେ ସେ ଟପିକ ପଢିବେ, ସେ ବିଷୟରେ ଟିକେ ଆଲୋଚନା କରିବା ଆପଣ।
ସେ ଯେତେବେଳେ ଆସିଲା ଷଷ୍ଠରୁ ସପ୍ତମ ବର୍ତ୍ତମାନ ଆସିଲା, ତାର ସେକେଣ୍ଡ ପୋଜିସନ୍ ହେଇଛି। କିନ୍ତୁ ସେ ପିଲା ଠିକରେ ଆସୁନି। ଆମେ ତ ବାରମ୍ବାର କହୁଛୁ, ଇଏ ପୁଅ ମୁଣ୍ଡ ଫୁଣ୍ଡ କୁଣ୍ଡା ସାର୍ଟ ସଫା କରି ପିନ୍ଧିକି ଆସେ, କିନ୍ତୁ ଭଲ କିନ୍ତୁ ପଢ଼ୁଛି। ତାପରେ ଏଇଟା ତ ଆମେ ତାକୁ କହୁଛୁ ତୁ ପରିଷ୍କାର ପରିଚ୍ଛନ୍ନ ଭଲ ହବ ବୋଲି, କିନ୍ତୁ ପାଠ ସିଏ ଭଲ ପଢୁଛି। ଆମେ କହିବୁ ଜେନେରାଲ।
ମାନେ ସଜେଇ ନହେଲେ ମଧ୍ୟ ସେ ପାଠ ପଢୁଛି। ଆମର ଏଠି ପଏଣ୍ଟଟା ଏଠି ନଥିଲା।
ଏଇଟା ଓଲଟା କଥା।
ଓଲଟା କହିଲି, ପଏଣ୍ଟଟା ଏଠି ନଥିଲା। ସଜେଇ ହେଲେ ପାଠ ପଢା ପ୍ରତି ତାର ପ୍ରଭାବ ପଡୁଛି।
ପାଠ ପ୍ରତି ଆଗ୍ରହ ନା ସଜେଇ ତ ୟା ତ ନଜର ସଜେଇ ପ୍ରତି ନଜର ବେଶୀ ରହିବ ନା। ଟିକେ କମିଯିବ ଟିକେ।
କମିଯିବ ଟିକେ ସଜେଇ ତାର। ସାର୍ ଦିଦିମାନଙ୍କ ପାଖକୁ ଗୋଟେ ସାର୍ ମିନି ଦିଦି, କୁହନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଯୋଉ ପିଲା କି ଆସୁଛନ୍ତି ସଜେଇ ହେଇକି, ସେ ତାଙ୍କର attitude କଣ ରହୁଛି?
ନାଇଁ ସାର୍, ସେମାନେ
ୟାକୁ କହ, ସେ ତ
ସଜେଇ ହେଇକି ଆସିଲେ ବି ପଢୁନାହାନ୍ତି।
ଆମର ତ ପୁଅ ପିଲାମାନେ ଯୋଉ ସବୁ ଷ୍ଟାଇଲ ଚୁଟି କଟ୍ କରିକି ଆସୁଛନ୍ତି, ତାଙ୍କର ପାଟି କରୁଛନ୍ତି, ପାଠ ପଢ଼ା ତାଙ୍କର ଧ୍ୟାନ।
ହଁ, ବୟସ ହବ।
ଝିଅମାନେ ସଜେଇ ହେଇକି ଆସୁଛନ୍ତି, ବଟ୍ କିନ୍ତୁ ପଢୁଛନ୍ତି। ଏମିତି ନୁହଁ ଯେ ସେମାନେ ପଢୁନାହାନ୍ତି। ମତେ ଲାଗେ ଯୋଉମାନଙ୍କର ପାଠ ମାନେ ଷ୍ଟାର୍ଟିଂରୁ ନାହିଁ, ସେମାନଙ୍କର ସଜେଇ ହେବା ଟାଇମିଂଟା ଟିକେ ଅଧିକ, କିନ୍ତୁ ସେମାନେ ପଢୁଛନ୍ତି। ଯୋଉମାନେ ପଢିବା କଥା ପଢୁଛନ୍ତି, ସେମାନେ ସଜେଇ ହେଇକି ଆସୁଛନ୍ତି। ପୁଅମାନଙ୍କ କ୍ଷେତ୍ରରେ କଣ ହଉଛି, ଯୋଉମାନେ ଆକ୍ଚୁଆଲି ପାଠ ପଢୁଛନ୍ତି, ସେମାନଙ୍କର ହେୟାର ଷ୍ଟାଇଲ୍ ଏତେ ନାହିଁ, ନର୍ମାଲ ହେୟାର ଷ୍ଟାଇଲ୍। ଯୋଉମାନେ ଜମା ପଢୁନାହାନ୍ତି, ସେମାନେ ଯୋଉ ଚାରିପଟ କଟ୍ ହେଇତ କିଛି ନଥିବ, ମଝିରେ ପୁଞ୍ଜାଏ ଥିବ, ସେଇ କଟି କରିକି ଆସୁଛନ୍ତି।
ହୁଏ, କାର୍ଯ୍ୟକ୍ରମଟା ହୁଏ,
ନିକଟତମ ଲୋକମାନେ ହିଁ କରନ୍ତି, ବାହାର ଲୋକ ହିଁ କରନ୍ତି ନାହିଁ। ସେଥିପାଇଁ ଗୋଟେ ପୋକ୍ସୋ ଆଇନ ଅଛି। ତେଣୁ ସେଇ ଆଇନ ବଳରେ ବର୍ତ୍ତମାନ ଏଟା କର୍ତ୍ତବ୍ୟ ଅପରାଧ ଧରାଯାଇକି ତାଙ୍କୁ ପନିଶମେଣ୍ଟ ଦିଆଯାଉଛି। ସେଥିପାଇଁ ଯେହେତୁ ଆମେ ବିଦ୍ୟାଳୟ ସ୍ତରରେ ଆମେ ବିଭିନ୍ନ ବର୍ଗର ଶିକ୍ଷକ ରହିଛନ୍ତି, ଶିକ୍ଷୟିତ୍ରୀ ରହିଛନ୍ତି, ପିଲାମାନେ ରହିଛନ୍ତି, ତାଙ୍କୁ କିପରି ବିଦ୍ୟାଳୟରେ ଆମେ ସୁରକ୍ଷା ପ୍ରଦାନ କରିବା, ଯେଉଁଟାକି ଶିକ୍ଷା, ଶିଶୁ ସୁରକ୍ଷା ଶିକ୍ଷା, ବିଦ୍ୟାଳୟକୁ ଗୋଟେ ଭୟମୁକ୍ତ ଆଉ ଶିକ୍ଷା ପ୍ରଦାନ କରିବା ସହିତ ପିଲାଙ୍କୁ ସୁରକ୍ଷା ପ୍ରଦାନ କରିବା ଆମର ହେଉଛି ବର୍ତ୍ତମାନ ଯେଉଁ ଆକ୍ଟିର ନିୟମ ଅଛି, ଶିକ୍ଷାର ମଧ୍ୟ ଗୋଟେ ଉଦ୍ଦେଶ୍ୟ। ତେଣୁ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଆପଣମାନେ ଯେତେବେଳେ ବିଦ୍ୟାଳୟ ସ୍ତରକୁ ଯିବେ, କେଉଁ ପିଲା ସହିତ କିପରି ବ୍ୟବହାର କରିବା, ପିଲାଙ୍କର ତାଙ୍କର ମନୋଭାବ କ'ଣ ଅଛି ଜାଣିବା, କେଉଁ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ତାଙ୍କ ପ୍ରତି ମନୋଭାବ ଅଛି, ୟା ଉପରେ ବିଶେଷ କରି ମାନେ ଜାଣିବା ଦରକାର। ନ ଜାଣିଲେ ସେଇଠି ଅସୁବିଧା ହେବ। ତେଣୁ ଆମେ ସାଧାରଣତଃ ଜାଣିଛେ କେତେ ଜଣ ଶିକ୍ଷକ ଗୋଟେ ଗୋଟେ ପିଲାଙ୍କୁ ବହୁତ ରେଷ୍ଟ୍ରିକ୍ସନ କରନ୍ତି, କିନ୍ତୁ ସେଇ କ୍ଷେତ୍ରରେ ସେଇ ପିଲା ଶିକ୍ଷକକୁ ଖରାପ ଭାବନ୍ତି, ସେ ଆମକୁ ରାଗୁଛନ୍ତି, ସେ ଆମକୁ କହୁଛନ୍ତି। କିନ୍ତୁ ଆମେ ପିଲାଙ୍କୁ ଦଣ୍ଡ ଆକାର ନ କରି ଆମେ ପିଲାଙ୍କୁ ସାଧାରଣତଃ କାଉନସିଲିଂ କରିବାର ଅଛି। କାରଣ ଏବେ ଯେଉଁଟା ହେଲା ପନିଶମେଣ୍ଟ ଯେଉଁ ଉଠିଯାଇଛି, କୌଣସି ପିଲା ଯଦି ଆମେ ଭଲ କଥା ଶିଖେଇବା, ସେ ଭଲ କଥା ଶିଖିପାରିବ ନାହିଁ। କିନ୍ତୁ ଗୋଟେ ଖରାପ କଥା ଯଦି କହିବା, ସାଙ୍ଗେ ସାଙ୍ଗେ ଶିଖିଯିବ। ଆପଣ ଗୋଟେ ସେଇ ସମୟରେ ତାକୁ ଭଲ ଲାଗିବ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଭାବିବ ଏଇଟା ମାନେ ଖରାପ, ସେତେବେଳେ ଜାଣିଲା ତା ଯେତେବେଳେ ନଥିବ। ତେଣୁ ଆମେ ପିଲାଙ୍କୁ ଗୋଟେ କାଉନସିଲିଂ କରିବା। ଆଜିର ଏଇ ଯେଉଁ 3 ଦିନ ପ୍ରଶିକ୍ଷଣ ଶିବିରରେ ଯାହା ଯାହା ଅଛି କାର୍ଯ୍ୟକ୍ରମ, ଭିଡ଼ିଓ, ଅଡ଼ିଓ ଆଉ ଯେଉଁ ଆମର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅଛି, ତାକୁ ଗ୍ରହଣ କରିବେ ଆଉ ପିଲାଙ୍କ ପାଖରେ ଏଟା ପହଞ୍ଚେଇବେ। ତା ସହ ନିଜ ବିଦ୍ୟାଳୟର ଉନ୍ନତି ସାଧନ ନିମନ୍ତେ ଯାହା ଯାହା ଭଲ ଭଲ ପଦକ୍ଷେପ ହେବ ଆପଣମାନଙ୍କ କ୍ଷେତ୍ରରେ, ଆପଣ ଆମେ କହୁଛେ ପିଲାଙ୍କୁ ଦଣ୍ଡ ଦେବା ନାହିଁ କି ଆମେ ପିଲାଙ୍କୁ କିନ୍ତୁ ମୋରାଲ ଶିକ୍ଷା ତ ଦେଇପାରିବା, ଆମେ କିଛି କହିପାରିବା ତ, ଏତିକି ତ କହିପାରିବା। ଆମେ କହିବା ପିଲା ଆମଠୁ ଶିଖୁନାହାନ୍ତି, ପିଲା ଆମେ ଜାଣୁନାହାନ୍ତି, କିନ୍ତୁ ଆମେ ସାଧାରଣତଃ ଆମେ ଗୋଟେ ଆଦର୍ଶ ଶିକ୍ଷକ ହେବା ଦରକାର, ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ହେବା ଦରକାର। ପିଲା ଆମଠୁ ଶିଖୁ ବା ନ ଶିଖୁ, ଆମେ ତାକୁ କିଛି ମାନେ ଫରକ ପଡ଼ିବା ନବାନି। ତେଣୁ ଆମେ ପାଖରେ ଯାହା ଅଛି, ଯାହା ପାଠପଢ଼ା ଅଛି, ପିଲାଙ୍କୁ ଯେଉଁ ପ୍ରକାର ଆମେ ସେ ଶିକ୍ଷାଦାନ ଶୈଳୀ ଦେବା, ପିଲାଙ୍କୁ ତାହା ଦେଇଦେବା। ପିଲା ସେ ଗ୍ରହଣ କରୁ ନ କରୁ ପର କଥା। ତେଣୁ ଆପଣମାନଙ୍କୁ ମୋର ଏତିକି ବିଶେଷ ଅନୁରୋଧ, ଆପଣମାନେ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ କାମ କରନ୍ତୁ। ଆମେ ପିଲାମାନଙ୍କ ପାଇଁ ଅଛୁ। ପିଲାଙ୍କର ଯାହା ଯାହା ଦରକାର ଆପଣ ଦିଅନ୍ତୁ, ପିଲାଙ୍କ ପାଇଁ ନୀତି ଶିକ୍ଷା ଦିଅନ୍ତୁ, ସେ ନ ନିଅନ୍ତୁ, କିନ୍ତୁ ଗ୍ରହଣ ନ କରନ୍ତୁ। କୌଣସି ପିଲା ଯଦି ଅସୁବିଧା କରେ, ତାର ପ୍ୟାରେଣ୍ଟ ସହିତ ମାନେ ଭେଟନ୍ତୁ। ଏତିକି କଲେ ଆମ ବିଦ୍ୟାଳୟ ନିଶ୍ଚିତ ଭଲ ଶିକ୍ଷାର ଗୋଟେ ବାତାବରଣ ସୃଷ୍ଟି ହେବ। ତେଣୁ ମୁଁ ଆପଣଙ୍କଠାରୁ ପୁଣି ଥରେ ଏଇ ଆଶା କରି ରହୁଛି ଯେ
ପରିବାର ତ ଆମେ କହିଲେ ଏଇ ଯୋଉ
ଟିକେ ସମସ୍ତେ ଶୁଣିବା, ଟିକେ ଶୁଣିବା ସାର୍ କ'ଣ କହୁଛନ୍ତି।
ଲିଙ୍ଗଗତ ତଫାତଟା ପରିବାରଠୁ ହିଁ ଆରମ୍ଭ ହୋଇଥାଏ। ପରିବାର ଯେତେବେଳେ ଜନ୍ମ ହେଉଛି, ଆମେ ଯେତେ ଭଲସେ କହିଲେ ମଧ୍ୟ ମାନେ ପରିବାରରେ ପୁଅ ପ୍ରତି କିଛି ଆସକ୍ତି ସବୁଠି ରହୁଛି। ଆମେ ଯେତେ ମନ ବୁଝିଲେ, ଆମେ ଶିକ୍ଷିତ ସବୁ କିଛି, କିନ୍ତୁ ଯେତେବେଳେ ବି ଆମେ ଆମ ସ୍ତ୍ରୀ ପିଲା ବି ସୁରକ୍ଷିତ ନୁହନ୍ତି।
ଝିଅର ବୟସଟାକୁ ମାପକାଠି ରୂପେ ଧରୁଛନ୍ତି ଏବଂ ଝିଅର ବୟସ ହେଇଗଲା, ବାହାଘର କରାଇଦେବୁ, ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ତା ଭିତରେ ଥିବା ତାର ଯେଉଁ ରହୁଛି, ୱିଜଡମ୍ ରହୁଛି, ତା ଫୁଲଫିଲ୍ ହେଇପାରୁନି। ତେଣୁ ଇଏ ଗୋଟେ ପ୍ରକାର ଅସୁବିଧା ହେଉଛି। ଶିକ୍ଷାୟତନରେ ମଧ୍ୟ ସେଭଳି ଝାଡ଼ୁ କରିବା, ବିଶେଷ କରି ପୁସ୍ତକ ମାନେ ଯେଉଁ ଜିନିଷ ହେଉଛି, ଯଦି କୁହାଯିବ, ଆମର ବୋଧେ ସଂସ୍କୃତିର ଆରମ୍ଭ ଦିନଠାରୁ ଆମେ ଦେଖିବା ଯେ ଯାହା ଶାସ୍ତ୍ର ଲେଖା ହେଇଛି, ଯାହା ଲେଖା ହେଇଛି, ବିଶେଷ କରି ପୁରୁଷକୁ ଗୁରୁତ୍ୱ ଦିଆଯାଇଛି। ଟିକେ ଭାଇ ରହିଯାଅ, ମୁଁ କହିସାରେ, ତମେ କହିଲେ ଆମେ କିଛି କହୁନୁ।
ସାର୍, ସେ କହିସାରନ୍ତୁ, ତାପରେ ଆପଣ ମନ୍ତବ୍ୟ ଦେବେ।
ନା, ଟିକେ ଭାଇ, ଆମେ ଯଦି ଦେଖିବା, ମାନେ ବିଶେଷ କରି ପୁରୁଷଙ୍କ ପାଇଁ ଲେଖା ହେଇଛି, ପୁରୁଷମାନେ ବେଦ ପଢ଼ିବେ, ପୁରୁଷମାନେ ଏଇ କାମ କରିବେ, ପୂଜା କାର୍ଯ୍ୟ କରିବେ, ଯୁଦ୍ଧ କରିବେ, ଏଇ ବିଭିନ୍ନ ପ୍ରକାର ଜିନିଷ। କେଉଁଠି ବ୍ୟତିକ୍ରମ ଆମେ ଯଦି ଦେଖିବା, ଅତୀତରେ ବ୍ୟତିକ୍ରମ ହେଇଛି କିଛି ଅଂଶରେ। ତେଣୁ ସେଠି ଯଦି ମାନେ ଗୋଟେ ଭୁଲ କରୁଛି ବା ଗୋଟେ ପୁରୁଷ ଯେଉଁ ସତୀଦାହ ପ୍ରଥା ଆଗରୁ ଥିଲା, ତ ପରବର୍ତ୍ତୀ ସମୟରେ ସିନା ସେ ଲୋପ ପାଇଛି। ତେଣୁ ପ୍ରାୟତଃ ସେଇଆଡ଼ୁ ମାନେ ଆମର ଯେଉଁ ମାନେ ସଂସ୍କୃତିର ଆରମ୍ଭ ବା ଆମର ଯେବେଠୁ ସଭ୍ୟତାର ଆରମ୍ଭ ହେଇଛି ପ୍ରାୟତଃ।
ନାରୀମାନେ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ସେଇଠି ପିଣ୍ଡଦାନ ଏବଂ ମୁଖାଗ୍ନି ସମୟରେ ପୁଅମାନେ ପିଣ୍ଡଦାନ କରିଥାନ୍ତି, ପୁରୁଷ ଲୋକ କନ୍ୟାଦାନ।
और मर्दों को उठना पड़ेगा। आज भी मैं देख रही थी, अगर औरतें कुछ कह रही थी तो मर्द ऐसे जोर जोर से ताली बजा रहे थे जैसे दो गुट है। औरत और मर्द के दो गुट है ही नहीं। दो गुट अगर है तो एक तरफ समानता वाले हैं असमानता वाले हैं।
और एक तरफ असमानता।
ये है दो गुट। तो हम तो इसको औरत और मर्द।
लड़ाई मानते हैं। तो हमें हर स्तर पर काम करना पड़ेगा, मगर मैं फिर भी कहूंगी कि ज्यादा काम हमें अपने अंदर
अपने अंदर करना, बहुत सही कहा।
अपने अंदर।
कमला जी, मुझे बताइए उन मर्दों के बारे में जो ये बताते हैं कि